ତ ହେ ଗାଇଜ୍, ଜୟ ଜଗନ୍ନାଥ, welcome to my channel your Shubham Vlogs। ତ ଗାଇଜ୍, ଆମେ ରାତିରୁ ଏବେ ଷ୍ଟାର୍ଟ କରୁଛୁ, କାହିଁକିନା ଆମେ ଆପଣ ତ ଥମ୍ବନେଲ୍ ଦେଖିକି ବି ଯାଇଥିବେ ନିହାତି। ଆମେ ଯାତ୍ରା ଦେଖିବା ପାଇଁ ଯାଉଛୁ। ଯାତ୍ରା ସୂର୍ଯ୍ୟ ମନ୍ଦିର ପଡ଼ିଛି ଆମ ମଛୁଆ ମନ୍ଦିର, ମଛୁଆ ପଡ଼ିଆରେ ନା? ମଛୁଆ ପଡ଼ିଆରେ ପଡ଼ିଛି। ତ ମୁଁ ଏତିକି ଗୋଟେ କଥା କହିବି, ପୀୟୂଷ ଭାଇଙ୍କ ଗୋଟେ ନାଁରେ ଗୋଟେ କହିବି। କାଲି ଆମେ ହାଇଦର ଦେଖିବା ପାଇଁ ଯାଇଥାନ୍ତେ, ତ ଗଲେନି। କ'ଣ ପାଇଁ ମୁଁ କହୁଛି। ଯେଉଁ ହିରୋ ଅଛନ୍ତି ଆମର କ'ଣ ଡ୍ୟାନି ଭାଇ, ଡ୍ୟାନି ଭାଇ ଯେଉଁ ଅଛନ୍ତି, ଆଗରୁ ଆମର ଦେଖି ଆସିଥିଲେ ଆମେ ପୀୟୂଷ ଭାଇଙ୍କୁ ହାଇଦର ନାଟକରେ। ତ ପୀୟୂଷ ଭାଇ ତ ତାଙ୍କ ହିସାବରେ ଯେଉଁ ଲେବୁଲ୍ରେ ସେ କରୁଥିଲେ, ଯେଉଁ ସ୍ପିଡ଼ରେ ସେ ଡାଇଲଗ୍ ଗୁଡ଼ା କହୁଥିଲେ, ତ ମୋତେ ସ୍ପିରିଚୁଆଲି ବହୁତ ଭଲ ଲାଗୁଥିଲା। ତ ଏଥର ମାନେ ମୁଁ ଯେତିକି ୟୁଟ୍ୟୁବ୍ ଭିଡ଼ିଓରେ ଏବେ ଯିଏ ରେକର୍ଡ଼ିଂ କରିକି ଛାଡ଼ିଛନ୍ତି, ତ ଏଇ ଯେଉଁ ଡ୍ୟାନି ଭାଇଙ୍କର ହାଇଦର ନାଟକରେ ଯେଉଁ ସେ ଆକ୍ଟିଂ କରୁଛନ୍ତି, ତ ମୋତେ ଏତେ ସ୍ପିଡ଼ ଲାଗୁନି, କାହିଁକିନା ଆମେ ଫାଷ୍ଟରୁ ଦେଖି ଆସିଛୁ ପୀୟୂଷ ଭାଇଙ୍କୁ। ତ ଏବେ ତାଙ୍କର ଏତେ ଆକ୍ଟିଂଟା ମୋତେ ଭଲ, ଆକ୍ଟିଂ ଭଲ ଅଛି, ମୁଁ ଆକ୍ଟିଂ ଖରାପ କହୁନି, ତ ଆକ୍ଟିଂଟା ଭଲ ଅଛି।
ଜାଗାରେ ମାନେ କେ ଜାଗାରେ ମାନେ ସ୍ପିଡ କହିବାକୁ ପଡ଼ିବ, ସ୍ଲୋ କରିବା ପାଇଁ ପଡ଼ିବ।
ସ୍ପିଡ଼ ଯେଉଁ ଜାଗାରେ ମାନେ ପୀୟୂଷ ଭାଇଙ୍କ ଭଳିଆ ସେ କହିପାରୁନାହାନ୍ତି। ତ ତାଙ୍କ ହିସାବରେ ଆକ୍ଟିଂ କରୁଛନ୍ତି ଭଲ, ମୁଁ ଆକ୍ଟିଂ ମନା କରୁନି ଯେ ଆକ୍ଟିଂ ଭଲ କରୁନାହାନ୍ତି, ଆକ୍ଟିଂ ଭଲ କରୁଛନ୍ତି। ତ ପୀୟୂଷ ଭାଇ ଟିକେ ଥିଲେ ସେଇଟା ବେଟର୍ ହେଇଥାନ୍ତା, ଯେଉଁ ଭଳିଆ ପୀୟୂଷ ସେଟା କରୁଥିଲେ ପୀୟୂଷ ଭାଇ। ତ ଆଜି ଅଛି, ଆଜି ସେକେଣ୍ଡ ନାଇଟ୍ ଅଛି ଆମର ପଣତ କାନି। ତ ପଣତ କାନି ତାଙ୍କର ହିଁ ଭଲ ଲାଗିବ, କାହିଁକିନା ପୀୟୂଷ ଭାଇଙ୍କ ଏଟା ଫାଷ୍ଟରୁ ଦେଖିନଥିଲେ ଆମେ, ଦେଖିନାହିଁ, ପୀୟୂଷ ଭାଇ ନାହାନ୍ତି, ତ ଏଟା ତାଙ୍କ ଫାଷ୍ଟ ନାଟକ। ତ ଦେଖିବା ଆଜି ପଣତ କାନି କେମିତି କ'ଣ ହେଉଛି, ସେଠି ଆଗେ ଯାତ୍ରା ଯାଇକି ଦେଖିବା କ'ଣ ହେଉଛି। ତ ସବୁ କଳାକାରଙ୍କୁ ଭେଟିବା, ତାପରେ ଯାତ୍ରା ଦେଖିବା କେମିତି ଯାତ୍ରାଟା ହେଇଛି ଦେଖିବି। ତ କିଛି ରେକର୍ଡ଼ିଂ ମୁଁ ଦେଖେଇବି, ତ ଷ୍ଟେ ଟ୍ୟୁନ୍, ଦେଖନ୍ତୁ। ଚାଲନ୍ତୁ ଆମେ ଯାତ୍ରା ଯିବା, ତାପରେ କଥା ହେବା। ଭିଡ଼ ଢେର ହେଇଗଲାଣି। ପଛାଡ଼ୁ ତ ପଛାଡ଼ୁ କର, ପଛାଡ଼ୁ କର। ଭଲ ଭିଡ଼, ମାନେ ଢେର ଭିଡ଼। ସେଟା ଦେଖା, ସେଟା ଦେଖା।
ଦେଖାଉଛୁ ବା ଏଇ ବ୍ଲଗ୍ସଟା ବନିବ ପୁରା ଭଲ କି ନା।
ତ ବହୁତ ଭିଡ଼ ଅଛନ୍ତି ଗାଇସ୍, ଦେଖନ୍ତୁ। ଆମେ ପାସ୍ ବି ମିଳିଯାଇଛି ଆମର। ଚାଲନ୍ତୁ ଏଣ୍ଟ୍ରି କରିବା ଆମେ ଭିତରକୁ। ଚା ଯିବା ଚାଲ। ଫାଇନାଲ ଆମେ ଏଣ୍ଟ୍ରି କରିସାରିଛେ, ଫାଇନାଲ ଆମେ ଏଣ୍ଟ୍ରି କରିସାରିଛେ ଭିତରକୁ।
सिर्फ देने का। ମୁଁ ପଚାରୁଛି ତୁ କିଏ? ଏ ଡାଇଲଗଟା ଯିଏ କହିଥିଲା ମୁଁ ହଉଛି ସେଇ। ବାପା ଡାକୁଥିଲେ ମୁନିଆ, ମା ଡାକୁଥିଲା ମୁନା, ସମସ୍ତେ ଡାକନ୍ତି ମୁନ୍ନା ଭାଇ। ଟେନସନ लेने का नहीं, सिर्फ देने का। ତୁ ଏଠି ମୋ ଅଫିସରେ କଣ କରିବି? କଣ୍ଟ୍ରାକ୍ଟର, ତୁ ତ ମତେ ବଡ଼ଦାଣ୍ଡରେ ବସେଇ ଦେଲୁ, ମତେ ଖାଲି ହାତରେ ବସେଇ ଦେଇଛୁ। ଏଇ ଗୋଟେ ତୋର ଚିହ୍ନା ଜଣା ବୋଲି ସବୁ ଯାକ ପ୍ରୋଜେକ୍ଟ ହାତେଇ ଦେଲୁ। ଯୋଉ କେତେଟା ବାଲିଘାଟ ମୋ ହାତରେ ଥିଲା, ତାକୁ ବି ଛଡ଼େଇ ନେଲୁ। ଆରେ ମୁଁ ସିନା ଶାଗ ପଖାଳ ଖାଇ ଆଡଜଷ୍ଟ କରିଦେବି, ହେଲେ ମୋ ବିଦେଶୀ କୁକୁର ଗୁଡାକ ମଟନ ନହେଲେ ଖାଉନାହାନ୍ତି।
ଏସବୁ ଏଠି ମତେ କହିବାର କାରଣ?
ଟେନସନ लेने का नहीं, सिर्फ देने का। ଆରେ ମୁଁ ତତେ ବେଶୀ କିଛି ଚାର୍ଜ କରୁନି। ମୋର 25ଟା କୁକୁର, ଗୋଟାଏ କୁକୁର ଦିନକୁ 2 କେଜି ମଟନ ଖାଏ, ମାନେ ପର ଡେ 50 କେଜି ମଟନ, 50,000, ମାସକୁ 15 ଲାଖ, 15 ଲକ୍ଷ। ସେତିକି ଦେଇଦେ, ଆଡଜଷ୍ଟ କରିଦେ।
କଣ 15 ଲକ୍ଷ? ଏ ଭିକାରୀ ମାନଙ୍କୁ 5 ଟଙ୍କା କି 10 ଟଙ୍କା ଦିଆଯାଏ, ଲକ୍ଷ ଲକ୍ଷ ନୁହଁ।
ଏ କଣ୍ଟ୍ରାକ୍ଟର।
ଏ, ଚୁପଚାପ।
10 ବର୍ଷର ପ୍ରେମକୁ ପଛ କରି ପ୍ରେମିକର ଅନୁପସ୍ଥିତିରେ ଆଉ ଜଣେ ପୁରୁଷକୁ ଦେହ ଦାନ କରିପାରେ।
ତମେ ଏମିତି କଣ କହୁଛ?
ଜଣକୁ ବିବାହ କରିବାର ପ୍ରତିଶ୍ରୁତି ଦେଇ ଆଉ ଜଣଙ୍କ ପିଲାର ମା ହେଇପାରେ।
ଏ ପିଲା ମୋର ନୁହଁ।
ଜାଣେ, 10 ବର୍ଷର ପ୍ରେମିକ ଯେତେବେଳେ ତମର ହେଇପାରିଲାନି, ଇଏ 10 ମାସର ଗର୍ଭ ତମର ହବ କେମିତି?
ଶଶୀ, କିଛି ନ ଜାଣି
ଶୁଣେଇଲେ, ଏ ଘରଟା ଯଦି ତମର ନ ହୋଇ ଆମର ହେଇଥାନ୍ତା, ତାହେଲେ ତାଙ୍କ ଜିଭଟା କାଟି ତାଙ୍କରି ହାତରେ ଧରେଇ ଦେଇଥାନ୍ତି।
ଯେତିକି ଶୁଣିଛି ଏବେ ସେତିକି ଶୁଣିବ। ଯେତିକି ଥର ଅପମାନ ଦେଇଛି, ସେତିକି ଥର ଭୁଲ ବି ମାଗିବ। ଚାଲ ନୀଳ, ଏମାନଙ୍କୁ ଭୁଲ ମାଗ।
ନାଇଁ ନାଇଁ ନୀଳ, ଏମାନେ ମତେ ମାରି ଦିଅନ୍ତୁ, ହେଲେ ତୋର କାହାରିକୁ ଭୁଲ ମାଗିବା ଦରକାର।
ଭୁଲ ନୀଳ, ତା କଥା ପଛରେ ଶୁଣିବୁ, ଆଗ ମୋ କଥା ଶୁଣ। ଚାଲ, ରାଣୀ ଆଉ ଆଲୋକକୁ ଭୁଲ ମାଗ।
ନାଇଁ ନୀଳ, ତୁ ଭୁଲ ମାଗନା।
ନୀଳ, ତୋତେ କହିଲି ଭୁଲ ମାଗ।
ପୁଅ ନା କଷେଇବେ। କଣ ତୁ?
ଚାଲ, ତୋତେ ଭଲରେ ଭଲରେ ସଚେତନ ପାଇଁ କହୁଛି, ଏମାନଙ୍କୁ ଭୁଲ ମାଗ।
ନାଇଁ ନୀଳ, ତୁ ଭୁଲ ମାଗନା, ଜମା ଭୁଲ ମାଗନା।
ଚାଲ ନୀଳ, ଯଦି ୟା କଥା ଶୁଣିବୁ, ତୁ ତ ମରିବୁ ମରିବୁ, ଆଉ ତୋ ସହିତ ଆଜି ଏ ବୁଢ଼ୀଟା ବି ମରିବ। ଚାଲ, ଭୁଲ ମାଗ। ନୀଳ, ତୋତେ କହିଲି ଭୁଲ ମାଗ। ନୀଳ, ଭୁଲ ମାଗ, ନହେଲେ
ମୋର ଭୁଲ ହେଇଯାଇଛି ମ୍ୟାଡ଼ାମ, ମୁଁ ବହୁତ ବଡ ଭୁଲ କରିଦେଇଛି, ଭୁଲ ହେଇଯାଇଛି ମୋ।
କଣ ହେଲା? ଭୁଲ ମାଗିବାଟା ମତେ ଛୋଟ ହେଇଗଲା? ଆ ପୂର୍ବରୁ ତ ଲଙ୍ଗ ଲଙ୍ଗ ଡାଇଲଗ ମାରୁଥିଲୁ, ଦୁନିଆ ଭାଷଣ ଆମକୁ ଶୁଣୁଥିଲୁ, ଏବେ ଭୁଲ ମାଗିବାଟା ଏତେ ଛୋଟ କଣ ହେଇଗଲା? ଶୁଣ, ଯଦି ଭୁଲ ମାଗିବାର ଅଛି ତାହେଲେ ହାତ ଯୋଡି ମୁଣ୍ଡ ତଳକୁ କରି ଆମ ଦି ଜଣଙ୍କୁ ଭୁଲ ମାଗ।
ଚାଲ, ଭୁଲ ମାଗ। ଚାଲ ନୀଳ, ତୋତେ କହିଲି ବା ଭୁଲ ମାଗ ବୋଲି।
ନାଇଁ ନୀଳ, ତୁ ଭୁଲ ମାଗନା, ଜମା ଭୁଲ ମାଗନା।
ଏଇ ଚୁପ୍ କର। ବେଶୀ ଗପୁଛୁ ତୁ। ଆଉ ଯଦି ମତେ କଥା କହିବୁ, ତାହେଲେ ଏଇଟା ତ ତୋ ଛାତିରେ ଚେପି ଦେବି। ଚୁପ୍ ଏକଦମ। ଏଇ ଚାଲ, ଭୁଲ ମାଗ। ହାତ ଯୋଡ଼ି ମୁଣ୍ଡ ତଳକୁ କରି ରାଣୀକୁ ଭୁଲ ମାଗ। ନୀଳ, ଭୁଲ ମାଗ, ନହେଲେ ଆଜି
ଭୁଲ ହେଇଯାଇଛି ମ୍ୟାଡ଼ାମ, ମୁଁ ବହୁତ ବଡ ଭୁଲ କରିଦେଇଛି। କଥା କଣ କି, ମୋ ସାନ ଭଉଣୀ ସୁନା, ମୋ ଭାଇ ରଜତ, ମୁଁ ବଡ ଭାଇ ତ, ମୋ ଛାତିରେ ଗୋଟେ ବଡ ଭାଇର ଅହଙ୍କାର ଥିଲା। ସେଇ ଅହଙ୍କାରକୁ ନେଇ ମୁଁ କେତେ କଣ କରିଦେଇଛି। ମତେ କ୍ଷମା କରିଦିଅନ୍ତୁ ମ୍ୟାଡ଼ାମ, ମତେ କ୍ଷମା କରିଦିଅନ୍ତୁ। ବାବୁ, ବାବୁ।
ଏ ନାଟକ ବିଷୟରେ କିଛି କୁହନ୍ତୁ ଭାଇ।
ନାଟକ ଭଲ ଚାଲିଛି। ଆଜି ଅଛି ପଣତ କାନି। ସବୁ ଆର୍ଟିଷ୍ଟ ମାନେ ଭଲ କରୁଛନ୍ତି।
ଆପଣଙ୍କର ଆ ପରେ କେତେଟା ସିନ୍ ଅଛି ଆଉ?
ୟା ପରେ ଆହୁରି ଚାରିଟା ସିନ୍ ଅଛି।
ଚାରିଟା ସିନ୍ ଅଛି।
ପାଞ୍ଚଟା ସିନ୍।
ହଉ, ଧନ୍ୟବାଦ ଭାଇ। ଯାତ୍ରା ଏବେ ସରିଯାଇଛି ଗାଇଜ, ଦେଖନ୍ତୁ। ଆଉ ନାଟକଟି ବହୁତ ଭଲ ଥିଲା।